ଆଲୋ ଅତିଆ, ଆଲୋ ଦେଖିଲୁ ଦେଖିଲୁ, ଆଲୋ ସେପଟେ କିଏ ଗୋଟେ ଆଉଛି ନା କଣ?
ହଁ, ସେପଟେ ଟିମା ଭାଇ ଆଉଛୁ, ଏଥର ପୁଣି ଥରେ ଜିତିବ ରେ। ହଁ, ଚାଲ ଚାଲ।
ଦେବାଶିଷ ଭାଇ ଜିନ୍ଦାବାଦ, ଦେବାଶିଷ ଭାଇ ଜିନ୍ଦାବାଦ, ଆରେ ଆସିବ ରେ ଆସିବ, ଟୁଲୁ ଚିହ୍ନ ଆସିବ।
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରାଜନୈତିକ ତାତିର ଶିଖର ଛୁଇଁଛି ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ। ଏଠି ଲଢେଇ ନୁହେଁ, କଲା କର୍ମର ଫଳ ମିଳିବ ବୋଲି କହି ବୁଲୁଛନ୍ତି ଲୋକେ। ଖାସ୍ କରି କହିବାକୁ ଗଲେ ପୂର୍ବତନ ସରପଞ୍ଚ ଏବେ ସମିତି ସଭ୍ୟ ପ୍ରାର୍ଥୀ, ଆଉ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ନିର୍ବାଚନ ବେଳ ପାଖେଇ ଆସିଲେ ପାଖକୁ ଆସନ୍ତି ଅନେକ ନେତା। ହାତୀ ଘୋଡ଼ା ଦବୁ ପ୍ରତିଶ୍ରୁତି ଦେଇ କହନ୍ତି ଏମିତି ଅନେକ କଥା। ମାଉସୀ, ନିର୍ବାଚନ ବେଳ ପାଖେଇ ଆସିଲେ ପାଖକୁ ଆସନ୍ତି ଅନେକ ନେତା। ହାତୀ ଘୋଡ଼ା ଦବୁ ପ୍ରତିଶ୍ରୁତି ଦେଇ କହନ୍ତି ଏମିତି ଅନେକ କଥା। ହେଲେ ଆମ ଏଇ ମାଟି ନିଆରା, ଟିମା ଭାଇ ଏଠି ଏକା ସାହାରା। ତାଙ୍କ ପରି ଆଉ କେହି ନାହାନ୍ତି, ସାରା ବଉଳାବନ୍ଧବାସୀ ଜାଣନ୍ତି। ଆରେ ଯେତେ ଯିଏ ଥିଲେ ମାରାଣ, କେହି ଟିମା ଭାଇ ପରି ନୁହଁ।
କଣ କହୁଛୁ ତୁ?
ସିଏ ଦେବାଶିଷ ଭାଇ ଜାଣ, ଷ୍ଟୁଲ ଚିହ୍ନରେ ଜିତେଇ ଆଣ। ସିଏ ଦେବାଶିଷ ଭାଇ ଜାଣ, ଷ୍ଟୁଲ ଚିହ୍ନରେ ଜିତେଇ ଆଣ।
ଦେବାଶିଷ ରଥ ଓରଫ ଟିମା ଭାଇନା ଉଚ୍ଚ ଶିକ୍ଷିତ ସହ ବିକାଶର ନାରା ହିଁ ଏକମାତ୍ର ସାହାରା ପାଲଟିଛି ଦେବାଶିଷ ରଥଙ୍କ ପାଇଁ। ଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଥାଇ ବିଭିନ୍ନ ପୋଖରୀ ଖନନ, ରାସ୍ତା ନିର୍ମାଣ, କ୍ଲବ ଗୃହ ନିର୍ମାଣ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସହାୟତା କରି ସମସ୍ତଙ୍କର ପ୍ରିୟ ଭାଜନ ଏବେ ପରିଚିତ ଟିମା ଭାଇନା ଓରଫ ଦେବାଶିଷ ରଥ।
ହେ ଗାଁର ଉନ୍ନତି ପାଇଁ ସବୁବେଳେ ଯିଏ କରଇ ଚିନ୍ତା, ଗାଁର ଉନ୍ନତି ପାଇଁ ସବୁବେଳେ ଯିଏ କରଇ ଚିନ୍ତା, ସିଏ ଆମ ଟିମା ଭାଇନା, ସିଏ ଆମ ଟିମା ଭାଇନା। ହେ ହକର ଲଢେଇ ପାଇଁ କରିବାକୁ ଯିଏ ଦେଇଛି କଥା, ସିଏ ଆମ ଟିମା ଭାଇନା, ସିଏ ଆମ ଟିମା ଭାଇନା। ନିଃସ୍ୱାର୍ଥପର ସେବା କରଇ ଆମରି ପାଇଁ, ଦୁଃଖ ସୁଖରେ ଠିଆ ହୋଇଥାଏ ଛାଇଟେ ହୋଇ। ସିଏ ଆମ ଟିମା ଭାଇନା, ଷ୍ଟୁଲ ଚିହ୍ନ ଜମା ଭୁଲ ନା। ହଁ, ସିଏ ଆମ ଟିମା ଭାଇନା, ଷ୍ଟୁଲ ଚିହ୍ନ ଜମା ଭୁଲ ନା।
କରୋନା ସଂକ୍ରମଣ ସମୟରେ କରୋନା ଯୋଦ୍ଧା ଭାବରେ ଅନେକ ସମ୍ମାନର ଅଧିକାରୀ ହେବା ସହ ବଉଳାବନ୍ଧ ପଞ୍ଚାୟତକୁ ଖୋର୍ଦ୍ଧା ଜିଲ୍ଲାରେ ଏକ ଅଗ୍ରଣୀ ପଞ୍ଚାୟତ ନିର୍ମାଣ କରିବାରେ ସିଦ୍ଧହସ୍ତ ଟିମା ଭାଇନା ଓରଫ ଦେବାଶିଷ ରଥ।
ପଞ୍ଚାୟତ ବିକାଶକୁ ଆଖିରେ ରଖିଛି, ମାକୁ ସମ୍ମାନ ଦେଇ କାର୍ଯ୍ୟ କରୁଛି, ମାକୁ ସମ୍ମାନ ଦେଇ କାର୍ଯ୍ୟ କରୁଛି। ଦୁଃଖୀ ପାଇଁ ନିଜେ କାନ୍ଦି ସାହସେ ହେଇଛି, ଦୁଃଖୀର ଲୁହକୁ ପୋଛି ହସ ଦେଇଛି, ଦୁଃଖୀର ଲୁହକୁ ପୋଛି ହସ ଦେଇଛି। ତାପରି ଆଉ ଭଲ ମଣିଷଟେ କେହି ତ ନାହିଁ, ଷ୍ଟୁଲ ଚିହ୍ନରେ ଜିତାଇ ଦବା ସରେ ଭାଇ। ଚାଲ ଯିବା ଶପଥ ନେଇ ଭାଇନାକୁ ଦବା ଜିତାଇ। ହେ ଗାଁର ଉନ୍ନତି ପାଇଁ ସବୁବେଳେ ଯିଏ କରଇ ଚିନ୍ତା, ସିଏ ଆମ ଟିମା ଭାଇନା, ସିଏ।
ଆଉ ଏହି ରାଜନୈତିକ ସଫଳତା ପଛରେ ରହିଛି ତାଙ୍କ ବାପା ସ୍ୱର୍ଗତ ଡାକ୍ତର ଦିବାକର ରଥଙ୍କର ଆଶୀର୍ବାଦ। ଟିମା ଭାଇନା ଓରଫ ଦେବାଶିଷ ରଥଙ୍କର ବାପା ସ୍ୱର୍ଗତ ଦିବାକର ରଥ ମଧ୍ୟ ବଉଳାବନ୍ଧର ସରପଞ୍ଚ ଥିଲେ। କୁହାକୁହି ହେଉଛନ୍ତି, ବାପା ଯାହା କରିପାରିନଥିଲେ 30 ବର୍ଷରେ, ପୁଅ କରି ଦେଖାଇଲା 5 ବର୍ଷରେ। ସେପଟେ ବିରୋଧୀଙ୍କ ଶିବିରରେ ଏବେ ଭାଳେନି ପଡ଼ିଲାଣି। ବିଗତ ଦିନର କଲା କର୍ମର ହିସାବ ଏବେ ଲୋକଙ୍କ ମୁହଁରେ, ଆଉ ଏହି କଲା କର୍ମର ଫଳ ଏବେ ଭୋଗିବାକୁ ପଡ଼ିବ ବୋଲି ଲୋକେ କୁହାକୁହି ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯିଏ ବିରୋଧରେ ମୋର ଠିଆ ହେଇଛନ୍ତି ସ୍ୱାମୀ ସେବ, ସେ ଅଣ୍ଡର ମାଟ୍ରିକୁଲେଟ୍, କିନ୍ତୁ ମୁଁ ଜଣେ ପିଜି ଇନ୍ ଲ, ମୁଁ ଲରେ ଆଇନରେ ଆଇନ ବିଭାଗର ସ୍ନାତକୋତ୍ତର ପାଇଛି। କିନ୍ତୁ ମୁଁ ରାଜନୀତିକୁ ଯେତେବେଳେ ଆଦର ସହିତ ଗ୍ରହଣ କରିଛି, ତେଣୁ ମୁଁ ରାଜନୀତିରେ ସେଥିପାଇଁ ନିଜକୁ ସାମିଲ କରିଛି। କିନ୍ତୁ ମୋର ବିପକ୍ଷ ଯିଏ ଅଣ୍ଡର ମାଟ୍ରିକୁଲେଟ୍, କିନ୍ତୁ ସେବାର ମନୋବୃତ୍ତି ଥିଲେ ଆମେ ଯେ ଉଚ୍ଚଶିକ୍ଷିତ ହେଲେ ଯେ ସମାଜକୁ ଶୃଙ୍ଖଳିତ ସେବା ଦେଇପାରିବା ସେୟା ନୁହେଁ। କିନ୍ତୁ ମୋର ଯିଏ ବିରୋଧୀ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ଆରୋପ ରହିଛି ଯେ ସେ ତାଙ୍କର ପ୍ରଥମ ସ୍ତ୍ରୀଙ୍କୁ ବର୍ତ୍ତମାନ ମା ତକିଆ ମଡ଼ାଇ ମାରି ଦେଇଥିଲେ ଏବଂ ତାଙ୍କର ଇନ୍ସୁରାନ୍ସ ପଇସା ଯେଉଁ 60-70 ଲକ୍ଷ ଟଙ୍କା ସେ ପାଇଥିଲେ, ତାକୁ ପାଥେୟ କରି ଲେବର କଣ୍ଟ୍ରାକ୍ଟର ହିସାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବହୁତ ପଇସା ଅର୍ଥବଳର ପ୍ରୟୋଗ କରି ସେ ନିଜକୁ ସମାଜରେ ଗୋଟେ ନେତୃତ୍ୱ ସ୍ଥାନ ନେବା ପାଇଁ ବସିଛନ୍ତି। ତେଣୁ ମୁଁ ସେଇଟାକୁ ବିଶ୍ୱାସ କରେନି, କାରଣ ଏ ସମାଜ ହେଉଛି ଗୋଟେ ଶିକ୍ଷିତ ସମାଜ ଅଛି ଆମ ପଞ୍ଚାୟତରେ, ଲୋକମାନେ ସେଇଟାକୁ ବିଶ୍ୱାସ କରନ୍ତି। ସେ ନିଶ୍ଚିତ ଭାବେ ଆମେ ଆଶା ବିଶ୍ୱାସ ରଖିବୁ ଯେ ଉପଯୁକ୍ତ ପ୍ରାର୍ଥୀକୁ ସେ ନିଶ୍ଚିତ ଭାବେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମଦ, ମାଂସ ଏବଂ ଗୁଣ୍ଡାରାଜ ଟଙ୍କା ଦେଇକି ଲୋକମାନଙ୍କୁ ଆପ୍ୟାୟିତ କରିବା, ସେ ଅର୍ଥବଳର ବାହୁବଳର ଯେଉଁ ପ୍ରୟୋଗ କରାଯାଏ, ସେଟାକୁ ମୁଁ ବିଶ୍ୱାସ କରେନି। ଯାହାକି ଅଛି ସମାଜରେ, ମୁଁ ମନା କରୁନି, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନା। ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ ସମାଜ ଏବଂ ପଞ୍ଚାୟତର ସର୍ବସାଧାରଣଙ୍କୁ ଯେ କୌଣସି ଅର୍ଥବଳକୁ ବା ଟଙ୍କା ବଳକୁ ଏବଂ ଗୁଣି ଗାରେଡ଼ି ଏବଂ ନିୟମକୁ କୌଣସି ପାଥେୟ ନ କରି ନିଜର ମୂଲ୍ୟବାନ ଭୋଟଟିକୁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଯାହାଦ୍ୱାରା କି ସମାଜ ଶୃଙ୍ଖଳିତ ଶାସନଟି ଆପଣ ପାଇବେ।
Bureau report, Odisha mobile TV.
ଜୟ ଜଗନ୍ନାଥ। ମୋର ପରମ ପୂଜ୍ୟ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ନେତୃମଣ୍ଡଳୀ, ଭାଇ ଓ ଭଉଣୀ, ମା ଓ ମାଉସୀ ଭୋଟରଦାତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତା 20/2/2022 ତାରିଖରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଦେବାଶିଷ ରଥ ଟିମା ଭାଇନା ସମିତି ସଭ୍ୟ ପ୍ରାର୍ଥୀ ଭାବେ ଷ୍ଟୁଲ ଚିହ୍ନରେ ଛିଡ଼ା ହୋଇଅଛି। ମୋର ଲକ୍ଷ୍ୟ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ନେତୃତ୍ୱମାନଙ୍କୁ ନେଇ ଗ୍ରାମରେ ଶାନ୍ତି, ସାମାଜିକ ନ୍ୟାୟ, ସାମୂହିକ ବିକାଶ ପ୍ରତିଷ୍ଠା କରିବା ସହ ଗରିବ ହିତାଧିକାରୀଙ୍କୁ ତାଙ୍କର ହକ୍, ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା। ଆପଣମାନେ ଆଶୀର୍ବାଦ ଦେଇ ପୂର୍ବଥର ମୋତେ ସରପଞ୍ଚ ଦାୟିତ୍ୱ ଅର୍ପଣ କରିଥିଲେ। ମୋ ରାଜନୈତିକ ଗୁରୁ ତଥା ପିତା ସ୍ୱର୍ଗତ ଦିବାକର ରଥଙ୍କର ନୀତି ଆଦର୍ଶ ଓ ପରାମର୍ଶକୁ ପାଥେୟ କରି ଗ୍ରାମର ସବୁ ଦଳର ନେତୃତ୍ୱମାନଙ୍କ ସହଯୋଗରେ କୋଭିଡ଼ ଭଳି ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରିବା ସହ ଗ୍ରାମ ପଞ୍ଚାୟତର ବହୁ ସାମୂହିକ ବିକାଶ, ଶାନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିଛୁ। ଯଦି ଆମ୍ଭେ ପ୍ରତିଶ୍ରୁତି ଦେଇ ରାଜନୈତିକ ଦଳକୁ ଗୁରୁତ୍ୱ ନ ଦେଇ ସଦାସର୍ବଦା ସାଧାରଣ ଲୋକଙ୍କୁ ସମୟ ଦେବା ସହ ବହୁ ଗାଳି ଓ ମାଡ଼କୁ ସହ୍ୟ କରି ଶାନ୍ତି ଓ ବିକାଶ କରିବା ସହ ଗ୍ରାମ ପଞ୍ଚାୟତର ସମ୍ମାନକୁ ଆଖପାଖ ଅଞ୍ଚଳରେ ଉଚ୍ଚ ରଖିବାରେ ଦାୟିତ୍ୱ ବହନ କରିଛୁ, ତେବେ ଆପଣମାନେ ପୁନଃ ଆଶୀର୍ବାଦ ଦେଇ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ଷ୍ଟୁଲ ଚିହ୍ନରେ ପ୍ରଦାନ କରି ଆଦର୍ଶ ପଞ୍ଚାୟତ ଗଠନ କରାଇବାରେ ସହାୟକ ହେବା ନିମନ୍ତେ ବିନମ୍ର ଅନୁରୋଧ। ଲକ୍ଷ୍ୟ ଆମ୍ଭର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁର୍ନୀତିକୁ ହଟାଇବ କରିଛି ସେ ପଣ, ଭାଇକୁ ତ ଭୁଲିବନି ରହିଲା ରାଣ, ଭାଇକୁ ତ ଭୁଲିବନି ରହିଲା ରାଣ। ପୁଅ ପରି ପୁଅଟିଏ ଟିମା ଭାଇ ଜାଣ, ଗାଁର ମଙ୍ଗଳ ପାଇଁ କରିବ ରଣ, ଦୁର୍ନୀତିକୁ ହଟାଇବ ଖାଇଛି ରାଣ। ଆସ ଭାଇନା, ଆସ ମଉସା, ମିଶିକି ଯିବା, ଷ୍ଟୁଲ ଚିହ୍ନେ ଟିମା ଭାଇକୁ ଜିତେଇ ଦବା। ଆମ ଗାଁ ଉନ୍ନତି ପାଇଁ ଭାଇକୁ ତ ଦବା ଜିତାଇ। ହେ ଗାଁର ଉନ୍ନତି ପାଇଁ ସବୁବେଳେ ଯିଏ କରଇ ଚିନ୍ତା, ସିଏ ଆମ ଟିମା ଭାଇନା, ସିଏ ଆମ ଟିମା ଭାଇନା, ସିଏ ଆମ ଟିମା ଭାଇନା, ସିଏ ଆମ ଟିମା ଭାଇନା।